ବୁଝିଲ ଅନୁପ, ପ୍ରତ୍ୟେକ ଦିନ ଭାବେ ଯେ ମାନେ ତମ ଘରକୁ ସମସ୍ତଙ୍କୁ ନେଇ ଦିନେ ଆମେ ଆସିବୁ ବୋଲି ଝିଅ ଦେଖିବାକୁ। ସେଇ କଥାଟା ମୁଁ ଭୁଲି ଯାଇଥିଲି, ଆଉ କ'ଣ, ସେଇଥିପାଇଁ ସମସ୍ତେ ମିଶି ଆଜି ତମ ଘରକୁ ଚାଲି ଆସିଲୁ।
ହଁ ସାର୍, ବହୁତ ଭଲ କରିଛନ୍ତି ସାର୍।
ଇଏ ଆମେ ଯୋଉ ଏଠିକି ଆସିଛୁ ଅନୁପ, ତମର କିଛି ଅସୁବିଧା କରୁନୁ ତ ଆମେ?
ଏସବୁ କ'ଣ କହୁଛନ୍ତି ସାର୍? ଆପଣମାନେ ଆସିଛନ୍ତି, ଆମର କିଛି ଅସୁବିଧା ହବ ତାହା କ'ଣ? ଗୋଟେ ମିନିଟ୍। ଏ ଜିଲିପି, ଜିଲିପି, ଏଇ ତ, ଏଇଟା ଭିତରକୁ ନେଇଯା। ହଁ, ଏଇଟା ତ ଆମର ପରମ ସୌଭାଗ୍ୟ ଯେ ଆପଣମାନଙ୍କ ପାଦଧୂଳି ପଡ଼ିଛି। ଆମେ ତ ଧନ୍ୟ ହେଇଗଲୁ। ମୁଁ ତ ଭାବି ପାରୁନି ଯେ ଆପଣମାନଙ୍କ ଭଳି ମଣିଷ ଆମ ଘରେ ଆଜି ପାଦ ପକେଇଲେ।
କିଏ ଆସିଛି ଯେ ତୁ ଏମିତି ଗଦଗଦ ହେଇ ପଡୁଛୁ? କିଏ?
ବସ୍।
ବସିବି? ଆଚ୍ଛା ବସିଲି, ଏଥର କୁହ ତ କିଏ?
ଦିଦି, ସିଏ ପରା ଅନୁପ ଅଫିସର ବସ୍।
ସେ ଆପଣଙ୍କର ବସ୍ ବୋଲି ଆମେ କଣ ଆପଣଙ୍କ ଘରକୁ ଆସିପାରିବୁନି?
ହଁ, ସେ କଥା ତ ଠିକ, କିନ୍ତୁ ଆମେ ତ ଆପଣଙ୍କ ଘରକୁ
ରୋମିକୁ ନେଇ ଆପଣଙ୍କ ଘରକୁ ଯିବାର ଥିଲା ତ, କିନ୍ତୁ ତାହା ଦରକାର ପଡ଼ିଲାନି। ଆପଣମାନେ ଚାଲି ଆସିଲେ, ବହୁତ ଭଲ ହେଲା, ଜାଣିଛନ୍ତି ନା ସାର୍? ରୋମି ପ୍ରକୃତରେ ନିଜ ଘରେ ଟିକେ କମ୍ଫର୍ଟେବଲ ଫିଲ୍ କରିବ ଆପଣଙ୍କ ସହିତ କଥା ହେବା ପାଇଁ।
ତାହେଲେ ରୋମି କୋଉଠି? ଡାକନ୍ତୁ ନା ତାକୁ।
ଭାଇଙ୍କ ପାଖରୁ କେତେ ଥର ରୋମି କଥା ଶୁଣିଛି, ଆଜି ମୁଁ ସାମ୍ନା ସାମ୍ନି ଦେଖିଲି, ପୁରା ଯେମିତି ଲକ୍ଷ୍ମୀ ପ୍ରତିମା।
ଏଇ, ଏସବୁ କି ଘଟଣା କିରେ? ଆଜି ଯେମିତି ଆମକୁ ପ୍ରଥମ କରି ଦେଖୁଛନ୍ତି, ସେଦିନ ତ ପୁରାପୁରି ସମସ୍ତେ ଯାଇ ବସ୍ଙ୍କ ଘରେ ବୁଲି ଆସିଥିଲେ।
ଆଚ୍ଛା କୁହ ତ ଅପା, ଏତେ ସବୁ ଘଟଣା ଘଟିଗଲା, ସବୁ ଭୁଲିଗଲେ?
ହଁ, ସେଇଆ ତ।
ଟିକେ ଚୁପ୍ ରହିବ, ଏବେ ସେସବୁ କଥା ନହେଲେ କଣ ଚଳିବନି? ଏ ଅସିତ, ଏପଟକୁ ଆସେ, ଏପଟକୁ ଆସେ, ଏପଟକୁ ଆସେ।
ହଁ,
ଶୁଣୁ ଶୁଣୁ।
ଏଇ, no formalities Anup, no formality. ତମେ ଯେମିତି କୌଣସି ପ୍ରକାର ସେଇ ଖାଇବା ପିଇବାର ବ୍ୟବସ୍ଥା ନ କରିପାରିବ, ସେଥିପାଇଁ ତମକୁ ଖବର ନ ଦେଇ ଖାଲି ଆମେମାନେ ସମସ୍ତେ ଚାଲି ଆସିଲୁ।
ହଁ ହଁ, ଠିକ ସେଇଆ, କେବଳ ଚା ବାସ୍, ଆଉ କିଛି ଦରକାର ନାହିଁ।
ଏ ମା, ଏ କଣ, ଆପଣମାନେ ପ୍ରଥମେ ଏ ଘରକୁ ଆସିଛନ୍ତି?
ଏବେ ତ ଯିବା ଆସିବା ଲାଗି ରହିବ ମାଉସୀ।
ଇଏ କଣ କହୁଛନ୍ତି, ଆସିବା ଯିବା ଲାଗି ରହିଥିବ ମାନେ?
ଆରେ ମୁଁ ତ କିଛି ବୁଝିପାରୁନି।
କଣ କହୁଛନ୍ତି ଅପା ଏମାନେ?
ଜାଣିନି ମୁଁ।
ଭାଇ, ସେମାନେ ଏମିତି।
ଆରେ ପରେ ପରେ ବୁଝିବୁ, ଏବେ ଚୁପ୍ ରହ।
ରୋମି କୋଉଠି? ତାକୁ ଟିକେ ଡାକନ୍ତୁ ନା, ଆମର ତା ପାଖରେ ଟିକେ କାମ ଅଛି।
ଏ ରିତୁ, ରିତୁ, ତମମାନେ ଯାଇ ରୋମିକୁ ନେଇ ଆସ, ଯାଅ।
ହଁ ହଁ, ଆଣୁଛି ଆଣୁଛି, ଡାକି ଆଣୁଛି।
ଜୟ ମା ଶୀତଳା। ଦେଖ ମା, ଆଜି ଯେମିତି ପ୍ରସ୍ତାବଟା ଭାଙ୍ଗି ନଯାଏ, ରୋମି ଯେମିତି ହସ ହସ ମୁହଁରେ ଆସୁ ଏଠିକି।
ଏ ମିଷ୍ଟି ପିସି, ଆଉ କାନ୍ଦନି ପ୍ଲିଜ। ଆହାରେ, କେତେ କାନ୍ଦୁଛନ୍ତି ଦେଖ। ଏ ସବୁ ସେଇ ବସ୍ଙ୍କ ପାଇଁ। ମିଷ୍ଟି ପିସି କହୁଛନ୍ତି ଯିବେନି ଯିବେନି, ଆଉ ବସ୍ ଜବରଦସ୍ତି ମିଷ୍ଟି ପିସିଙ୍କୁ ନେଇ ଯାଉଛନ୍ତି।
ସମସ୍ତେ ମତେ ବାଧ୍ୟ କରୁଛନ୍ତି, କେହି ନାହାନ୍ତି, କେହି ନାହାନ୍ତି ଯିଏ ମୋ କଥା ବୁଝିବ।
ମୁଁ ତ ବୁଝୁଛି। ଏଇ ଦେଖ, ତମେ କାନ୍ଦୁଛ ବୋଲି ମତେ ବି କାନ୍ଦ ଲାଗୁଛି। ତମେ ଚୁପ୍ ହୁଅ, ନହେଲେ ମୁଁ ବି କାନ୍ଦିବା ଆରମ୍ଭ କରିଦେବି। ମୁଁ ଏଥର ସତ ସତିକା କାନ୍ଦି ପକେଇବି ମିଷ୍ଟି ପିସି।
ରୋମି, ରୋମି, ଏଇ ରୋମି, ମୋ ସହିତ ଟିକେ ଡ୍ରଇଂ ରୁମକୁ ଆସିଲ। ତମ ଭାଇଙ୍କ ବସ୍ ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ଭାଉଜ, ସେମାନେ ପୁଣି ଏଠିକି କାହିଁକି ଆସିଛନ୍ତି? ସେଦିନ ତ ତମମାନଙ୍କ ମୁହଁରୁ ସେମାନେ ଶୁଣି ସାରିଛନ୍ତି ସବୁ କିଛି ଯେ ମୋର ବିକ୍ରମଙ୍କ ସହିତ ସମ୍ପର୍କ ଅଛି। ତା ପରେ ବି ପୁଣି କାହିଁକି ଆସିଛନ୍ତି?
ସେଇଟା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି ରେ ରୋମି। ସେମାନଙ୍କ ବ୍ୟବହାରରୁ ମୁଁ କିଛି ବୁଝିପାରୁନି ଜାଣିଛ। ସେମାନଙ୍କ କଥାବାର୍ତ୍ତା ଶୁଣି ମନେ ହଉଛି ସେଦିନର ଘଟଣା ସବୁ କିଛି ସେମାନେ ଭୁଲି ଯାଇଛନ୍ତି, କିଛି ବି ମନେ ନାହିଁ ସେମାନଙ୍କର। ଆଶ୍ଚର୍ଯ୍ୟ।
ମାନେ ଏମିତି କେବେ ହୁଏ ନା କଣ?
ମୋରି ଯୋଗୁ ହେଇଛି। ସେଇ ଯୋଉ ବଡ଼ ବାପାଙ୍କ ଚାକିରି ବଞ୍ଚେଇବା ପାଇଁ ମ୍ୟାଜିକ୍ ଆମ୍ବ ପଠେଇଥିଲି, ସେତେବେଳେ କହିଦେଇନଥିଲି ସେ ମ୍ୟାଜିକ୍ ଆମ୍ବ ବାସ୍ନାରେ ସବୁ କିଛି ଭୁଲିଯିବେ।
ମୁଁ ଯିବିନି, ମୁଁ ସେମାନଙ୍କ ସାମ୍ନାରେ ଯାଇ ବସି ପାରିବିନି।
ରୋମି, ରୋମି, ତମକୁ ଜୋର କରିବାକୁ ମତେ ବି ଭଲ ଲାଗୁନି, କିନ୍ତୁ ମୁଁ କଣ କରିବି କହିଲ? ତମେ ଯଦି ଅନ୍ୟ କିଛି ନ ଭାବିବ ତାହେଲେ ତମ ଭାଇଙ୍କର ଏଇଥରକ ଆଉ ଚାକିରିଟା ରହିବନି। ସେଦିନ ତ ତମେ ଦେଖିଥିଲ ତାଙ୍କ ବସ୍ କେତେ ରାଗି ମଣିଷ। ରାଗରେ ଆସି ଯଦି ପୁଣି ଏଥର ସତ ସତିକା ଚାକିରିଟା ଖାଇଦିଅନ୍ତି ତାହେଲେ।
ଏ ମା, ବସ୍ କଣ ଚାକିରି ଖାଇଯିବେ? ଆଜି ଶୁଣୁଛି ଚାକିରି ଖାଆନ୍ତି। ଚଟଣି ଖାଇବା ଶୁଣିଛି, ଆମ୍ବ ଚଟଣି, ପୋଦନା ଚଟଣି। ବସ୍ କେତେ ପେଟୁରେ ବାପା, ଚାକିରି ବି ଛାଡୁନାହାନ୍ତି।
ମୁଁ କେବେ ବି ଚାହିଁବିନି ଯେ ମୋ ପାଇଁ ମୋ ଭାଇଙ୍କର ଚାକିରିଟା ଚାଲିଯାଉ, କିନ୍ତୁ ମୁଁ ଏଇଟା ବି ଚାହିଁବିନି ଯେ।
ରୋମି, ତମେ କାହିଁକି ବୁଝିପାରୁନ ଯେ ତମେ ଯୋଉଟା ଚାହୁଁଛ ସେଟା ସମ୍ଭବ ନୁହେଁ? ରୋମି, ସମ୍ଭବ ନୁହେଁ। ଏ ଘରର ଜଣେ ବି କେହି ଚାହାନ୍ତିନି ଯେ ତମେ ବିକ୍ରମକୁ ବାହା ହୁଅ ବୋଲି। କେହି ବି ମାନିବେନି ତମ ବାହାଘରକୁ।
କାହିଁକି ମାନିବେନି? ବିକ୍ରମ ଅଙ୍କଲ ଗରିବ ବୋଲି?
ତମେ ମୋ କଥା କାହିଁକି ବୁଝିପାରୁନ ରୋମି, କହିଲ ମତେ। ମୋ କଥା ଶୁଣ, ଶୁଣ, ଆଜି ଥରକ ପାଇଁ ତମେ ମୋ ସହିତ ଡ୍ରଇଂ ରୁମକୁ ଥରକ ପାଇଁ ଚାଲ। ଡ୍ରଇଂ ରୁମକୁ ଚାଲ ଥରକ ପାଇଁ, ମୋ ସୁନାଟା ପରା, ଥରକ ପାଇଁ ଚାଲ।
ମୁଁ ମିଷ୍ଟି ପିସିଙ୍କ ସାଙ୍ଗରେ ବିକ୍ରମ ଅଙ୍କଲଙ୍କ ବାହାଘର କରିକି ରହିବି।
ଏଇ ତ ରୋମି ଆସି ଯାଇଛନ୍ତି।
ଏଇ ତ।
ଆସ ଆସ ଆସ।
ଏଇ ତ ଆମ ମା ଲକ୍ଷ୍ମୀ ଆସିଗଲେଣି। ଆସ ମା, ଏପଟକୁ ଆସି ବସ।
ହଁ, ବସ, ଏଇଠି ବସ।
ଆସ ଆସ।
ବସ ବସ।
ମୁଁ ବି ଏଇଠି ଅଛି, ବୁଝିଲ? କନ୍ଦାଅ କନ୍ଦାଅ, ମୋ ମିଷ୍ଟି ପିସିଙ୍କୁ ଆଉ ଥରେ କନ୍ଦାଅ। ଯିଏ କନ୍ଦେଇବ ତା ଦେହରେ ନିଆଁ ଚେଙ୍କ ଦେଇଦେବି। ତମେ ବସ ମିଷ୍ଟି ପିସି, ମୁଁ ତମ ପାଖରେ ଛିଡା ହେଇଛି। ଭୂତୁ ଦରବାନ, ଥରେ ଏଠି କିଏ ତମକୁ କନ୍ଦଉ ତ।
ଏ ମା, ତମେ ମୁହଁ ତଳକୁ କଣ ପାଇଁ କରି ବସିଛ ମା ଲକ୍ଷ୍ମୀ?
ପ୍ରକୃତରେ ସେ ଭୀଷଣ ଲାଜକୁଳି, ହେଲେ ତା ମୁହଁଟା କିନ୍ତୁ ବହୁତ
ମିଠା।
ଠିକ କହିଛୁ, ବହୁତ ମିଠା।
ଆରେ ନା ନା, ମିଠା ଆଣିଛି।
ଦେ।
ନା ନା, ତନୁ, ଏଇଟା ଟିକେ ସେମାନଙ୍କୁ ସର୍ଭ କରିଦିଅ ତମେ।
ଦିଅ।
ଲୋଭି କୋଠିକାର, ମିଠା ଖାଇବା ଲୋଭରେ ମିଠା ନେଇକି ଆସିଛ ନା?
ସେ ତ ମତେ ବାପା ସାଙ୍ଗରେ ନେଇଯାଇଥିଲେ, ସେଥିପାଇଁ।
ଆଉ ମୁଁ ମିଷ୍ଟି ପିସିଙ୍କୁ ଏଠି ଏକା ସମ୍ଭାଳି ପାରିବି କି?
ଏକା ତ ତତେ ସମ୍ଭାଳିବାକୁ ହିଁ ହବ, ଯେମିତି ବି ହଉ। ବାହାରକୁ ଚାଲ ତ ଭୂତୁ, ତୋ ସହିତ ମୋର ଗୋଟେ ଜରୁରୀ କଥା ଅଛି, ଆସ।
ଆରେ ଆରେ, ଭୂତୁ ଦରବାନ, ମିଷ୍ଟି ପିସିଙ୍କୁ ଛାଡି କୁଆଡେ ଯାଇପାରିବନି। ଆରେ ଆରେ ଆରେ।
ଏ ଭୂତୁ, ଆରେ ମୁଁ ତ କିଛି ବି ବୁଝିପାରୁନି। ଆରେ ତୁ କଣ କରୁଛୁ କହ ତ? ତୁ ମ୍ୟାଜିକ କରି ବଡ ବାପାଙ୍କ ଚାକିରି ବଞ୍ଚେଇ ଦେଲୁ, କିନ୍ତୁ ପିସିଙ୍କ ବାହାଘରଟା? ଆରେ ସେମାନେ ତ ହାଜର ହେଇଯାଇଛନ୍ତି ଆମ ଘରକୁ ପୁରା ଫ୍ୟାମିଲି ନେଇ ଯେ ବାହାଘର କଥା ଠିକ କରିବେ ବୋଲି।
ଏଥର କଣ ମ୍ୟାଜିକ କରିବି?
ରଖ ତୋର ମ୍ୟାଜିକ। ଏମିତି ମ୍ୟାଜିକ କଲୁ ଯେ ସେମାନେ ସବୁ କଥା ଭୁଲିଯାଇ ପୁଣି ବାହାଘର କଥା ଠିକ କରିବାକୁ ଚାଲି ଆସିଲେ। ଓଫ!
ମୁଁ କଣ ଏତେ କଥା ବୁଝିଛି ଯେ ବସ୍ ଅଙ୍କଲ ଏତେ କଥା ଭୁଲିଯିବେ?
ଏଥର ଭୁଲି ଯାଇଥିବା ମନଟାକୁ ପୁଣି ସଜାଡ଼ିବୁ କେମିତି? ପାରିବୁ? ଯେମିତି ସେ ବସ୍ ବାହାଘରକୁ ନା କରିକି ଏଠାରୁ ଚାଲିଯିବେ।
ମୋ ମୁଣ୍ଡଟା ଛୋଟ ନା, ଏତେ ବୁଦ୍ଧି କୋଉଠୁ ଆସିବ?
ମୁଁ ବି ତ କିଛି ବୁଝିପାରୁନି। ଏଥର ବୋଧେ ପିସିଙ୍କ ବାହାଘରଟା ଆଉ ଅଟକେଇ ହବନି ରେ ଭୂତୁ।
ଅଟକେଇବି, ମୁଁ ବନ୍ଦ କରିଦେବି, ପୁଣି ମିଠାରେ ପୋକ ପୁରେଇଦେବି।
ଆରେ ରହ ରହ ରହ। ଆରେ ପୁଣି ଯଦି ସେ ବଡ ବାପାଙ୍କ ଉପରେ ରାଗିଯାଇ ବଡ ବାପାଙ୍କ ଚାକିରିଟା ପୁଣି ନେଇଯିବେ ତାହେଲେ କଣ ହବ? ହଁ,
ସେଇଟା ତ ଠିକ କଥା। ଧେତେରିକା, କଣ ଯେ କରିବି, ମୁଣ୍ଡରେ କିଛି ବି ପଶୁନି।
ମୁଁ ବି ତ ଭାବି ପାରୁନି।
ହେ ଭଗବାନ, କ୍ଷୀର ତ ଛିଣ୍ଡି ଯାଇଛି, କେମିତି ଚା କରିବି ଏବେ? ଧେତ୍ ବାବା। ଲଜେନ୍ସ, ଏ ଲଜେନ୍ସ।
ଏଇରେ ମା ଡାକିଲେଣି, ଆସୁଛି। ଭୂତୁ ଭାବ, ଭୂତୁ ଭାବ।
ମୁଁ କେତେବେଳେ କଟି ପକେଇଲି?
ଆରେ ବାବା, ମୁଁ ତତେ ଭାବିବାକୁ କହୁଛି, ଭାବିବାକୁ ମାନେ ମୁଣ୍ଡଟାକୁ ଖଟା ଆଉ ବୁଦ୍ଧିଟାକୁ ବାହାର କର, ବାହାର କର, ବୁଝିଲୁ?
ବୁଦ୍ଧି, ଏ ବୁଦ୍ଧି, ଆଜି ତମେ ଟିକେ ବାହାରକୁ ଆସିଲ। ବୁଦ୍ଧି, ଏ ବୁଦ୍ଧି, ବୁଦ୍ଧି।
ଜଣେ ଆସିଲେ ଜଣେ ବାହାରି ଯାଉଛନ୍ତି, କୁଆଡେ ଯେ ଗଲେ ସମସ୍ତେ? ଜିଲିପି, ଏ ଜିଲିପି।
ଯାଉଛି। କଣ ହେଇଛି ସାନ ମା?
ଆରେ ଏଇ, ଏଇଟା ଝାଡୁ ମାଇକ୍ ଭଳିଆ ମୁହଁ ସାମ୍ନାରେ କାହିଁକି ରଖିଛୁ? କାଢ ଏଇଟା।
ନାଇଁ, ସେ କଥା କଣ କି ମୁଁ ଅନ୍ୟ ସବୁ ଘର ଗୁରା ଝଡା ପୋଛା କରୁଥିଲି। ଯଦି ସେମାନେ ହଠାତ୍ କହିବେ ଯେ ଆମେ ସବୁ ଅନ୍ୟ ଘର ଦେଖିବୁ, ତାହେଲେ କଣ ହବ?
ବହୁତ ବେକାରିଆ କାମ କରିଛୁ। ଏଥର ଗୋଟେ ଜରୁରୀ କାମ କରିବୁ। ଏଇ ନେ ଧର, ଟଙ୍କାଟା ଧର, ଆଉ ଏଇ ନେ ଚିଠା। ଏଇ ଚିଠା ଭିତରେ ସବୁ କିଛି ଲେଖା ଅଛି, ଠିକ ଅଛି? ଶୁଣ, କ୍ଷୀରଟା ଛିଣ୍ଡି ଯାଇଛି, ଚା ବନେଇ ପାରୁନି।
ସେମାନଙ୍କୁ କହିଦିଅ ଆଜି ଚା ହବନି, ଚାଲି ଯାଅ, ଚାଲି ଯାଅ।
ଜଲ୍ଦି ଯାଇ କ୍ଷୀରଟା ନେଇ ଆଯା। ଆଉ ରହିତା ରହିତା, ଉଫ୍, କଥାଟା ଶେଷ ହେଇଛି ମୋର। କ୍ଷୀର ଆଣିବୁ ଆଉ ସାକାରିନ୍ ବି ଆଣିବୁ।
ସେଇଟା କଣ?
ଆରେ ବାବା, ଭାଇଙ୍କର ବସ୍, ଚାରେ ଚିନି ଖାଆନ୍ତିନି, ସାକାରିନ୍ଟା ପକେଇବାକୁ ପଡିବ, ଠିକ ଅଛି? ଯା, ଶୀଘ୍ର ଯା। ମୁଁ ଚିଠାରେ ଲେଖିଦେଇଛି, ଅସୁବିଧା ହବନି, ହେଲା?
ଓହ, ଭଲ କଥା ଜିଲିପି ମାଉସୀ, ଦିଟା ଜିନିଷ ଲେଖିକି ଦେବାକୁ ପଡୁଛି। ମୋର ତ ଏବେ ବି ମନେ ଅଛି, କ୍ଷୀର ଆଉ ସାକାରିନ୍। ସେଇଟା ଲେଖିଦେଇଥିଲେ ତ। ଲେଖିଦବା, ଲେଖିଦେଲେ ତ କଥା ସରିଗଲା। ଏଇ ତ ବୁଦ୍ଧି ବାହାରି ଆସିଛି। ବଡ଼ମାନେ ମୋ କଥା ଶୁଣି ନ ପାରିଲେ କଣ ହେଲା, କିନ୍ତୁ ମୁଁ ଲେଖିଲେ ତ ଦେଖିପାରିବେ ନା।
ଆରେ ହେଲା ହେଲା ହେଲା, କେତେ ଡେରି ଯା, କେତେ ସମୟ ଯାଏ ମଣିଷ ଗୁଡାକ ନ ଖାଇ ବସିବେ, ଶୁଖିକି ମରିଯିବେ।
ଏଇ ତ ପିସି, ଏଇ ତ ସବୁ ହେଇଗଲାଣି। ଏଇ ତ, ତମେ ଚାଲ, ମୁଁ ନେଇଯାଉଛି।
ଦେ, ମୁଁ ନେଇଯାଉଛି।
ଆରେ ମୁଁ ନେଇଯାଉଛି ନା।
କାହିଁକି? ନା ନା, ମୁଁ ନେଇଯିବିନି କାହିଁକି? ତମେ କଣ ଭାବୁଛ, ତମେ ମୁହଁ ଲୁଚେଇବ ଆଉ ମିଠା ଚୋରି କରିକି ମୁଁ ଖାଇବି?
ଏ ମା, ସେମିତି ନୁହେଁ ମ, ମୁଁ କାହିଁକି?
ସେଇଆ ଭାବୁଛ ତମେ? ଆଶ୍ଚର୍ଯ୍ୟ। ଛୋଟ ବଡ ଭେଦ ନାହିଁ, ଘରର ସମସ୍ତେ ମିଶି ଯେତେବେଳେ ପାରୁଛ ମତେ ଚୋର କହୁଛ।
ଏଇ ଦେଖ ପିସି, ତମେ ଭୁଲ ବୁଝୁଛ।
ନା, କେତେବେଳେ ଭୁଲ ବୁଝିଲି? ତମେ ତ ମତେ ଏଟାକୁ ନବାକୁ ଦଉନ।
ଆରେ ନାଇଁ ନାଇଁ, ତମକୁ କାହିଁକି?
ନା ନା, ଓଲଟି ତମେ ମତେ ଭୁଲ ବୁଝୁଛ।
ଆରେ ନାଇଁ ନାଇଁ, ତମକୁ କାହିଁକି ଭୁଲ ବୁଝିବୁ ଆମେ?
ଭୁଲ ବୁଝୁଛ କି ଠିକ ବୁଝୁଛ ମୁଁ ସେଇଟା ଜାଣିନି, କିନ୍ତୁ ତମେ ମତେ ଚୋର କହୁଛ।
ଆରେ ପିସି, ତମକୁ କାହିଁକି ଭୁଲ ବୁଝିବୁ ଆମେ? ବିଶ୍ୱାସ କର।
ଜାଣି ଶୁଣି ତମେ କରୁଛ।
ମୁଁ
ତମେ ଚାହଁନି ମୁଁ ଏଇଟା।
କଣ ହେଲା, କଣ ହେଲା? ଆରେ ନେଇକି ଚାଲ।
ଏଇ ତ ଭାଇ, ହଁ ମୁଁ ଏବେ ନେଇକି ଯାଉଛି।
ହଁ ଚାଲ। ଏଇ ଗୋଟେ ମିନିଟ୍, ଗୋଟେ ମିନିଟ୍, ରଖ ରଖ।
ହଁ ଚାଲ।
କଣ ହେଲା
କଣ ହେଇଛି?
ମୁଁ ଆଉଥରେ ଭଲ କରି ଚେକ୍ କରି ଦେଖିନିଏ।
ଅନୁପ?
କଣ ହେଲା?
ଏମିତି ଭାବରେ ଅପମାନ କରୁଛ ସମସ୍ତଙ୍କ ସାମ୍ନାରେ।
ଆରେ ମୁଁ କୋଉଠି ଅପମାନ?
ତୁ ସେ ଘରୁ ଏ ଘରକୁ ଉଠି ଆସିଲୁ ମତେ ଚେକ୍ କରିବାକୁ ଏଇଠି?
ଆରେ ର ର, ଶୁଣୁ ମୋ, ଆରେ ମୋ କଥା ଶୁଣୁ ଟିକେ ତୁ।
ନା ମାନେ, ନା ମାନେ ତୁ ଚେକ୍ କରିବାକୁ ଆସିଲୁ ମିଠା କେତେଟା ଅଛି ନା ମୁଁ କେତେଟା ଖାଇଛି?
ଆରେ ଆରେ ଶୁଣୁ, ଚୁପ୍, ଗୋଟେ କଥା କହିବୁନି, କଥା ଶୁଣୁ ଆଗେ।
କଣ? କାହିଁକି କାହିଁକି
ମୁଁ ତୁମକୁ ଚୋର କି ଅପବାଦ ଦେବାକୁ ଆସିନି ଏଠାକୁ।
ତାହେଲେ?
ମୁଁ ମିଠା ଚେକ୍ କରିବାକୁ ଆସିଥିଲି, ସେଥିରେ ପୋକ ଅଛି କି ନାହିଁ।
ହଁ, ସେଇଟା ଚେକ୍ କର।
ଓ ହଁ ହଁ,
ନା ନା,
ପୋକ ନାହିଁ,
ଏଥିରେ ବି ନାହିଁ।
ପୋକ ନାହିଁ,
ଏଇଟା ଦେଖ, ସେଇଟାରେ ବି ନାହିଁ।
ଏଥିରେ ବି ନାହିଁ,
ଦେଖ, ଚାଲ ଚାଲ ଚାଲ, ଦେଖ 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 ଦେଖ, ସେଇଟା
ଏଇଟା।
ନା ସେଥିରେ ପୋକ ନାହିଁ।
ଦେଖିନେ, ସେଇଥିରେ ବି ନାହିଁ।
ଜୟ ମା ଶୀତଳା, ନାହିଁ ପୋକ।
ନିମକି ନିମକି ଗୁଡ଼ା, ନିମକି ଗୁଡ଼ା, ନିମକି ଗୁଡ଼ା।
ନିମିକି?
ଥରେ ଶୁଖିଲା ଗୁଡ଼ାକ ଦେଖିନେ, ସେଥିରେ ନାହିଁ ତ? ନାହିଁ ତ ପୋକ?
ନା ନା, କିଛି ନାହିଁ, ଠିକ ଅଛି।
ନାଇଁ ନାଇଁ ନାଇଁ, ଯା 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 ଯା।
ଯା ଯା
ହଁ, ଯା ଯା।
ଯିବି ମାନେ ଏଇ ଭଙ୍ଗା ମିଠା ସବୁ
ଯା ଯା, ନେଇକି ଚାଲ।
ନା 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 ନା, ଏ ବାବା, ବାହାଘର କଥା, ଭଙ୍ଗା ମିଠା ନେଇ।
ନେଇକି?
ହଁ
ହଁ ହଁ ହଁ, ଦିଅ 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 ଦିଅ।
ୟା ଭିତରେ ରଖ, ୟା ଭିତରେ ରଖ, ଫୋପାଡ଼ି ଦଉଛି।
ହଁ, କାଢ଼ିଦିଅ କାଢ଼ିଦିଅ କାଢ଼ିଦିଅ।
ଚେଞ୍ଜ କରିଦେ। ହଁ ହଁ ହଁ, ଚେଞ୍ଜ
ହଁ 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 ହଁ, ଦଉଛି।
ଏ ତନୁ,
ହଁ ହଁ ହଁ
କରିଦେ, ଚେଞ୍ଜ କରିଦେ।
ଗୋଟେ ଗୋଟେ ମିଠା
ହୁଁ,
ହଁ ହଁ ହଁ, ଠିକ ଅଛି।
କାଢ଼ିଦିଅ, ଯେତେ କମ ମିଠା ଦବ ସେତେ ଭଲ, ସେଥିରୁ ପୋକ
ହଁ,
ହଁ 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 ହଁ
ଯେମିତି ନ ବାହାରେ। ହଁ, ଆସ
ନେ ନେ ନେ।
ହଁ,
ଆସ ଆସ, ଜଲ୍ଦି ଆସ ଜଲ୍ଦି ଆସ, ନେଇକି
ହଁ,
ଏଇ ତ ଏଇ ତ ହେଇଗଲା।
ଆସ।
ହେଇଗଲା ହେଇଗଲା।
ପିସି, ମୁଁ ଯାଉଛି, ତମେ ଆସ।
ହଁ ହଁ, ତମେ ଯାଅ, ମୁଁ ପକେଇ ଦେଇ ଆସୁଛି।
ହଁ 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 ହଁ।
ହଁ ବାବା, ଭଙ୍ଗା ମିଠା ଜମା ଘରେ ରଖନ୍ତିନି। ଭଙ୍ଗା ମିଠା ସବୁ ପକେଇ ଦବାକୁ ହବ। ଭଙ୍ଗା ମିଠା ସବୁ ପକେଇ ଦିଅ ପାଟିରେ।
ଭୂତୁ, ତତେ ମୁଁ ଯୋଉ ଜାଗାରେ ଛାଡିକି ଯାଏ, ତାପରେ ଆସିକି ଦେଖେ ତୁ ସେଇଠି ନଥାଉ, କାହିଁକି କହ ତ?
ଉଫ୍, ଲଜେନ୍ସ ଭାଇ, ତମେ ଗଲ, ମୋର ଏବେ ବହୁତ କାମ।
କାହିଁକି? ତୋର କି କାମ ଶୁଣେ? ଆରେ କି କାମ ମତେ ସେଟା କହିବୁ ତ? ହାତରେ କଣ ଏଇଟା?
ନୂଆ ଜାମା ଭଲ ହେଇନି?
ନୂଆ ଡ୍ରେସ୍। ମୋ ସହିତ ଏବେ ତୁ ଥଟ୍ଟା କରୁଛୁ? ଆରେ ମତେ କହ, କାଗଜଟା କଣ? ଘଟଣାଟା ତ ଜାଣିବାକୁ ହବ ମତେ।
ଉଫ୍ ଲଜେନ୍ସ ଭାଇ, ତମେ ନା ବଡ ବାପାଙ୍କ ଭଳି ବହୁତ ପ୍ରଶ୍ନ ପଚାରୁଛ, ମତେ ଭଲ ଲାଗୁନି, ବୁଝିଲ?
ଆରେ ଭୂତୁ, ଆଏ ଭୂତୁ, ଶୁଣ ତ। ଏ ମଲା ମଣିଷ, ସେ ମତେ କାଗଜଟା କାହିଁକି ଦେଖିଲାନି କହ ତ? ସେ ପୁଣି କାଗଜ କିଛି ଲେଖି ଦେଇନି ତ? ତାହେଲେ ତ ଆଜି ଗଲା। ଏ ଭୂତୁ,
କାଗଜଟା ତ ନେଇ ଆସିଲି, କିନ୍ତୁ ତାଙ୍କୁ ଦେବି କେମିତି?
ଏଇ ତ ଆଣ, ରଖ ରଖ ରଖ, ଏଇଠି ରଖ।
ସେତେବେଳୁ ଆପଣମାନେ ଶୁଖିଲା ମୁହଁରେ ବସିଛନ୍ତି। ନିଅନ୍ତୁ, ଏଥର ଆପଣମାନେ ଟିକେ ମିଠା ଖାଇ ଦିଅନ୍ତୁ।
ଏ ବାବା ଅନୁପ, ମୁଁ ତମକୁ ମନା କରୁଥିଲି ପରା। ତମେ ସେଦିନ କେତେ ଭଲ ଆମ୍ବ ନେଇଥିଲ, କି ବାସ୍ନା, କି ଘରଟା ଖାଲି ମହ ମହ ବାସୁଥିଲା।
ସେତେବେଳର କଥା ଆଉ କୁହନି ତ। ସେ କେତେ କଷ୍ଟ କରି ଏ ଗରମରେ ଏତେ ଆମ୍ବ ନେଇ ଯାଇଥିଲେ, ଆଉ ତାଙ୍କୁ ବସେଇ ରଖି ଟିକେ ଜଳଖିଆର ବ୍ୟବସ୍ଥା କରିବି ସେ ସୁଯୋଗ ବି ତମେ ଟିକେ ଦେଲନି। ଅଥଚ ସେମାନଙ୍କୁ ଦେଖ।
ଛି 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 ମ୍ୟାଡ଼ାମ, ଏସବୁ କଥା କହି ଲଜ୍ଜା ଦିଅନ୍ତୁନି। ସାର୍, ଗୋଟେ ଗୋଟେ ମିଠା ମୁହଁରେ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍। ଆପଣ ମିଠା ଖାଇବାକୁ ବହୁତ ଭଲ ପାଆନ୍ତି, ମୁଁ ଜାଣିଛି ସାର୍। ସାର୍ ପ୍ଲିଜ୍, ଗୋଟେ ମିଠା ଖାଆନ୍ତୁ।
କହୁଛ ଯଦି।
ହଁ ହଁ ସାର୍, କିଛି ଭାବନ୍ତୁନି ସାର୍, ପ୍ଲିଜ୍ ନିଅନ୍ତୁ।
ଏଇଟା କ'ଣ ଚିରକୁଟି?
କୋଉ କୁଟି ସାର୍?
ଚିରକୁଟି, ଚିରକୁଟି।
ଚିଠି କେମିତି ଆସିଲା?
ଏଇଟା କି କଥା ଅନୁ?
ହଁ ସାର୍।
ଏ ଚିରକୁଟିରେ ତମେ କ'ଣ ଜଣେଇବାକୁ ଚାହୁଁଛ?
ନା ସାର୍, ଏଇଟା
ଦେଖିବା ଏଥିରେ କ'ଣ ଲେଖା ହେଇଛି।
ହେ ଭଗବାନ, କିଏ ଜାଣେ ଭୂତୁଟା କଣ ଲେଖିଦେଇଛି ସେ କାଗଜରେ।
ପଢ ପଢ, ପଢିକି ଶୁଣାଅ କଣ ଲେଖା ହେଇଛି।
ମିଷ୍ଠି ପିଇସିର ବାହାଘର ବିକ୍ରମ ସହିତ ହବ।